ଶିଶୁକନ୍ୟାକୁ ମଧ୍ୟ ଛାଡ଼ିଲା ନାହିଁ ନରରୂପୀ ରାକ୍ଷସ। ଶିଶୁକନ୍ୟାକୁ କଲା ବଳାତ୍କାର। ପାରାଦୀପ ଷଣ୍ଢକୁଦ ବସ୍ତିରେ ଘଟିଲା ଲଜ୍ଜାଜନକ ଘଟଣା। ୩ ବର୍ଷର ଶିଶୁକନ୍ୟାକୁ ବଳାତ୍କାର। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରିବାର ପକ୍ଷରୁ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଏତଲା। ପୋଲିସ ତରଫରୁ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଘଟଣା ଘଟିଛି ପାରାଦୀପ ଜଟାଧାରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତି ୧୭ ନମ୍ବର ୱାର୍ଡରେ। ବସ୍ତିରେ ରହିଥିବା ମହେଶ ଓ ତାଙ୍କ ପରିବାର ଖାଇ ପିଇ ଶୋଇପଡ଼ିବା ପରେ ରାତିରେ ୩ ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି ୩ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସୁଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇ ଝିଅକୁ ଆଣିବା ସମୟରେ ଝିଅର ପ୍ରବଳ ରକ୍ତସ୍ରାବ ହୋଇଥିବା ଦେଖି ପ୍ରଥମେ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ସହିତ ଅଠରବାଙ୍କି ମେଡିକାଲରେ ଆଶୁ ଚିକିତ୍ସା କରିବା ପରେ ଝିଅଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ତେବେ ନାବାଳିକାକୁ ପାଇ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପଚରା ଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତ କିଏ ତା ଅସ୍ପଷ୍ଟ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପାରାଦୀପରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
నా పేరు మేరీ. మా అక్కల పాప. ఎన్ని గంటలకు పోయిందో తెలియదు పిల్ల. కానీ 3 గంటలు మేము లేసి ఎనుక్కున్నాం. అంతా ఎనికి అన్ని దిక్కులు ఎనికినా సరే కనిపించలేదు పిల్ల. ఏడుతామంటే 5:30 కల్లా తీసుకొచ్చారు. తీసుకొచ్చి ఎక్కడున్నారో తెల్లవారులు మా ఇంట్లోనే ఉంది, పడుకోబెట్టి పంపేమన్నారు. చూడబోడికి పిల్లలలో బ్లీడింగ్ అయిపోతుంది. కెడిగి చూస్తే అంత బ్లీడింగే. ఏం జరిగింది ఏమైందంటే తెలీదు, మా ఇంటి ముందర ఉందని అంటున్నారు. మరి ఎవరింటి ముందర ఉందో ఎవరు చేశారో తెలియదు. మరి ఎవరు చేసినా మరి పోలీసులు తెలుసుకోవాలంతానా. ఏం జరిగిందో మాకేం తెలుసు, ఎవరేం చేశారో పోలీసులు ఏదో చూసి చెప్పాలి. మరి పోలీస్ స్టేషన్లో కంప్లైంట్ ఇచ్చాం. 4, 4:30 కల్లా 5:30 కల్లానా కంప్లైంట్ ఇచ్చాం. మరి ఏం చేస్తారో మరి మాకేం తెలుసు. తర్వాత మెడికల్ పంపించాం. అక్కడి నుంచి జంక్షన్ పూర్ తీసి పొమ్మన్నారు. పిల్లకి ఏం జరుగుతుందో తెలియదు, కానీ ఏదన్నా చేసేది పోలీసు వాళ్ళే. ఇప్పుడు ఏదన్నా ఇటో అటో చూడాలి.
ସେ କହିବ, ମୁଁ କହିବି। ମୋ ନାଁ ହେଉଛି ସାର୍ କାମ୍ବଳ ପ୍ରସାଦ।
କ'ଣ ଝିଅର କ'ଣ ହବ?
ସାର୍, ଝିଅ ଆମ ଘର ପାଖରେ ହେଲା। ଆକ୍ଚୁଆଲି ଜିନିଷଟା ହେଉଛି, ସେ ଝିଅ କେତେବେଳେ ହଜିଗଲା ସେ ବି ଜାଣିନାହାନ୍ତି। ରାତିରେ 3ଟାରୁ ତାଙ୍କ ବାପ ଉଠିକିରି ଖୋଜିଦେଲେ ସାର୍ ଘର ଭିତରେ। ସେଠୁ ଝିଅ ପାଇଲାନି। ପାଇଲାନ ଭିତରେ ସେ ସବୁଆଡ଼େ ଖୋଜି ଖୋଜିକିରି ଆଇଥିଲା। ସୋନପୁର ବସ୍ତି ସାରା ଖୋଜିଦେଲେ, ଆମ ଗାଁ ଘର ପାଖରେ ଯେତିକି ଅଛି ସବୁ ଖୋଜିଦେଲେ। ସେଠୁ ଆମକୁ ଡାକିକିରି ବି ପଚାରିଦେଲେ, ଭାଇ କ'ଣ ମୋ ଝିଅ ଦେଖାଯାଉନି? ସେଠୁ ମୁଁ କ'ଣ କରିଥିଲି, 4:30 5ଟା ହେବ ସାର୍। ତାପରେ ମୁଁ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲି, ସାର୍ ଆମ ଝିଅ ଏମିତି ମିସିଂ ହେଇଯାଇଛି। ସେଠୁ ସେ କହିଲା ଲୋକାଲ ଆମ ମେରାଣୀ ଥାନାକୁ କମ୍ପ୍ଲେଣ୍ଟ ବି ଦିଅ, ଏଫଆଇଆର୍ ବି ଲେଖିକି ଆସ। ସେଠୁ ଆମେ ଆଇଥିଲୁ। ଏଠିକି ଆସିଲେ ପହଞ୍ଚିଲା ଟାଇମ୍ରେ ଫୋନ୍ ଆଇଥିଲା ନା ଝିଅ ମିଳିଯାଇଛି। ସେଠୁ ଆମେ ଯାଇଥିଲୁ ଘରକୁ। ଯେତେବେଳେ ଘରକୁ ଯାଇଥିଲୁ ସେଇଠୁ କହିଦେଲା ନା ଅନ୍ୟ ଲୋକ ଆଣିକିରି ଏଇଠି ହ୍ୟାଣ୍ଡ ଓଭର କରିଦେଲା। ନା କେଉଁ ଲୋକ ହ୍ୟାଣ୍ଡ ଓଭର କରିଦେଲା? ସେ ବୁଢ଼ାକୁ ଆମେ ପଚାରିଦେଲୁ। ବୁଢ଼ା କହୁଛି ନା ମୋତେ ଝିଅ ଘର ବାହାରେ କାନ୍ଦୁଛି, କାନ୍ଦିବାରୁ ମୁଁ ତ ଦେଖିନି, ଅଲଗା ଲୋକ ମୋତେ ଡାକିଥିଲା, ଡାକିକିରି ତୁମ ନାତିନୀ ବୋଲି ପଚାରିଥିଲା। ନା ମୁଁ ନାତିନ। ସେଇଠୁ ମୁଁ ଘର ଭିତରେ ନେଇକିରି ମୁଁ ଶୁଆଇଦେଲୁ। ଶୁଆଇକିରି ଏବେ 5:30 ହେଉଛି ବୋଲି ମୁଁ ତୁମକୁ ଆଣିକିରି ହ୍ୟାଣ୍ଡ ଓଭର କରୁଛି, ଆମକୁ ଏମିତି କହିଲା। ପଚାରିଲାକୁ ସେଇଠୁ ଆମେ କହିଥିଲୁ ନା ଠିକ୍ ଅଛି, ତୁମେ ଚାଲ। ସେ ତାପରେ ଆମେ ଦେଖିଲେଣି, ସେଇଠୁ ଝିଅମାନେ ସମସ୍ତେ ଇଏ ଦେଖିଦେଲା ନା ବ୍ଲିଡ଼ିଂ ହେଉଛି ଝିଅଙ୍କର। ନା କ'ଣ ବ୍ଲିଡ଼ିଂ ହେଉଛି? ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣେଇଲା। ସେଇଟା ଆମେ ଦେଖିଦେଲୁ, ତାକୁ ଧୋଆ ଧୋଇ କରିଦେଲୁ। ସେଇଠୁ ଆମେ ଆଇଥିଲୁ ଥାନା ପାଖକୁ। ସେଇଠୁ ଆମେ କମ୍ପ୍ଲେଣ୍ଟ ଦେଇଦେଲୁ। କମ୍ପ୍ଲେଣ୍ଟ ଦେବା ପରରୁ ତାପରେ ଆମକୁ ପଠେଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି।
ସେଠୁ କିଏ ଧରା ହେଇଛନ୍ତି?
ସେ କେହି ଧରା ହେଇନାହାନ୍ତି ସାର୍। ଆମେ ଅଭିଯୋଗ କରୁଛୁ ସେ ଲୋକଟା ମିଳିଛନ୍ତି। ଯଦି ସେ ଲୋକ ମିଳିତା ରାତିରେ ସାରା ହେଇଥିବ, ଯଦି ବ୍ଲିଡ଼ିଂ ହେଇଥିବ, ସେଇ ଅବସ୍ଥା ଖରାପ ହେଇଥାନ୍ତା। ଯଦି ନ ହେଇଥାନ୍ତା, ଇଏ କରିଥିବ କେହି କରିଥିବ, ଆମକୁ ବି ଜାଣିନ ସାର୍। ସେଇଟା ଥାନା ବାଲା ବୁଝିବେ ସାର୍।
ଦାବି କ'ଣ କରୁଛୁ, କ'ଣ ଚାହୁଁଛୁ?
ଆମେ ଦାବି କରୁଛୁ ଆମକୁ ନ୍ୟାୟଟା ଦରକାର। ସେ ଝିଅକୁ ବି ଯିଏ ଲୋକଟ କରିଛି ସେ ଧରା ପଡ଼ିବା ଦରକାର।
ଝିଅର ବୟସ କେତେ?
ସେ ଝିଅ ବୟସ ହେଉଛି ସାର୍ ୩ ବର୍ଷ ହେଇଛି ସାର୍। ସେଇଟା ହେଉଛି ସାର୍ ଆମ ଅଭିଯୋଗ।
ତମ ନାଁ କ'ଣ?
ମେସ୍।
କ'ଣ ବାପା ଝିଅର?
ମୋ ଝିଅ, ହଁ, ବାପା, ତା ବାପା।
କ'ଣ ହେଇଛି ଘଟଣା?
ସନ୍ଧ୍ୟାରେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲା ହେଲେ ମୁଁ ଶୋଇପଡ଼ିଲା। ମୁଁ ଶୋଇପଡ଼ିଲା 11ଟା ହେଲା। ମୁଁ ଶୋଇବା ଉଠିନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ସୋନକୁ ତ ସବୁ ବୁଲିଲା, କେଉଁଠି ମିଳିନାହିଁ। ସେମାନେ 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ସେପରେ ସେ ମଉସା ସେ ଝିଅଟା ଆଣିଲା। ସେମିତି ମୁକ୍ତ।
ଝିଅର କ'ଣ ହେଇଛି?
ଏଇଟା।
ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି ମୁଁ ଘରେ ଆଣିକି ଦେଖିଗଲେ ବ୍ଲିଡ଼ିଂ ହେଇଗଲା।
ଝିଅ କୋଉଠି ଥିଲା, କାହା ଘରେ ଥିଲା?
ସେ ମଉସା ଘରେ ଥିଲା। ସେ ଘର ପାଖରେ ଅଛି। ପାପୟା।
ସେ ଏବେ କୋଉଠି?
ସେଇଠି ଅଛି ଥାନାରେ। ସେ ଥାନାରେ ଅଛି।
କ'ଣ ହେଇଛି? ଝିଅ ସାର୍ କିଛି ଖରାପ କାମ ହେଇଛି ବୋଲି ଭାବୁଛ?